ରେକର୍ଡ କଲା ଭାରତ। ପଞ୍ଚମ ଥର ପାଇଁ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଟ୍ରଫି ହାତେଇଲା ଭାରତ। ଫାଇନାଲ ଫାଇଟ୍ରେ ଇଂଲଣ୍ଡକୁ 4 ୱିକେଟ୍ରେ ପରାସ୍ତ କରି ଛଡ଼ାଇ ଆଣିଛି ଟାଇଟଲ। ଆଣ୍ଟିଗୁଆର ସାର୍ ଭିଭିଆନ୍ ରିଚାର୍ଡସ ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ପ୍ରତିଟି ବିଭାଗରେ ଭାରି ପଡ଼ିଥିଲେ ବଏଜ୍ ଇନ୍ ବ୍ଲୁ। ସୂଚନା ଅନୁସାରେ, ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 44 ଓଭର 5ଟି ବଲ୍ରେ 189 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରାରମ୍ଭିକ ବିପର୍ଯ୍ୟୟକୁ ସାମ୍ନା କରିନପାରି ଦଳ 91 ରନ୍ରେ ଫୋପାଡ଼ି ସାରିଥିଲା 7 ୱିକେଟ୍। କିନ୍ତୁ ଗୋଟିଏ ପଟେ ଜେମ୍ସ ରିଉଙ୍କ ଧୈର୍ଯ୍ୟପୂର୍ଣ୍ଣ 95 ରନ୍ ଇଂଲଣ୍ଡ ପାଇଁ ଏକ ସମ୍ମାନଜନକ ଲଢ଼େଇର ଆଶା ଜାଗ୍ରତ କରାଇଥିଲା। ଭାରତର ଦୁଇ ବୋଲର ରାଜ ବାୱା 5ଟି ଏବଂ ରବି କୁମାର 4ଟି ୱିକେଟ୍ ଅକ୍ତିଆର କରି ଇଂଲଣ୍ଡର ଟାଇଟଲ ଆଶାରେ ପାଣି ପକାଇ ଦେଇଥିଲେ। ସେପଟେ 190 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଟିମ୍ ଇଣ୍ଡିଆ 47 ଓଭର 4ଟି ବଲ୍ରେ ଜିତି ନେଇଛି ଫାଇନାଲ ଲଢ଼େଇ। ଭାରତ ପକ୍ଷରୁ ନିଶାନ୍ତ ସିନ୍ଧୁ ଖେଳିଛନ୍ତି ଅପରାଜିତ ଅର୍ଦ୍ଧଶତକୀୟ ଇନିଂସ। ସେହିପରି ଫାର୍ଷ୍ଟ ଡାଉନରେ ଖେଳିଥିବା ଶେଖ ରସିଦଙ୍କ 84 ବଲ୍ରୁ 50 ରନ୍ର ଯୋଗଦାନ ଦଳକୁ ଏକ ଭଲ ମୂଳଦୁଆ ଦେଇଥିଲା। ଯଦିଓ ଓପନର ରଘୁବଂଶୀ ଏବଂ ହରନୁର ଦଳ ପାଇଁ ପ୍ରାରମ୍ଭିକ ବଳ ଯୋଗାଇ ପାରିନଥିଲେ, କିନ୍ତୁ ବୋଲିଂ ଭଳି ବ୍ୟାଟିଂରେ ବି ଧୈର୍ଯ୍ୟପୂର୍ଣ୍ଣ 35 ରନ୍ ଯୋଡ଼ି ରାଜ ବାୱା ହାତେଇଛନ୍ତି player of the match trophy. Dinesh ବାନା ବିଜୟ ସୂଚକ ଛକା ମାରି ଟାଇଟଲ ସିଲ୍ କରିଥିଲେ। ପୂର୍ବରୁ 2000, 2008, 2012 ଏବଂ 2018 ମସିହାରେ ମହମ୍ମଦ କୈଫ, ବିରାଟ କୋହଲି, ଉନ୍ମୁକ୍ତ ଚାନ୍ଦ, ପୃଥ୍ୱୀ ଶଙ୍କ ନେତୃତ୍ୱରେ ଚାରିଥର ବିଶ୍ୱ ବିଜୟୀ ହୋଇଥିଲା ଇଣ୍ଡିଆ ଅଣ୍ଡର 19 ଟିମ୍। ଏଥର ଗୋଲ୍ଡେନ୍ ବୟମାନଙ୍କ ନେତୃତ୍ୱ ନେଉଥିଲେ ୟଶ ଧୁଲ। ଏହି ବିଜୟ ପରେ ସର୍ବାଧିକ 5 ଥର ଟାଇଟଲ ହାତେଇଥିବା ଟିମ୍ ଇଣ୍ଡିଆକୁ ଚାରିଆଡୁ ଛୁଟୁଛି ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ। Bureau report, K news Odisha.